ଆଜି ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଲପାଲି ହାଇସ୍କୁଲ ପଡ଼ିଆଠାରେ 27ତମ ଜେବିସିଏ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ରୂପେ ବିଜେପି ନେତା ଡକ୍ଟର ସୁଶୀଲ କୁମାର ଶର୍ମା ଯୋଗ ଦେଇଥିଲେ ଓ ବିଜୟୀ ଦଳକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ତାଙ୍କ ସହିତ ପ୍ରମୋଦ ଦେବତା ଓ ତାଲପାଲି ଗ୍ରାମର ମନୋରଞ୍ଜନ ସାହୁ ଉପସ୍ଥିତ ଥିଲେ। ପଦ୍ମପୁର କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମୋର ତାଲପାଲି ଗ୍ରାମର ଏବଂ ଆଜି ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ସାହେବ ଏବଂ ନେତା ବାବୁ ଜିତେନ୍ଦ୍ର ସାହୁ ଏବଂ ମୋର ଆସିଥିବା ଇଏ ଟୁନି ବାବୁ ଏବଂ ମୋର ଆସିଥିବା ମୋ ସାଙ୍ଗରେ ବିଜେପି କର୍ମକର୍ତ୍ତା ବୃନ୍ଦ ଏବଂ ଗୋପାଳ ବାବୁ, ଆଜି ମୁଁ ସର୍ବପ୍ରଥମେ
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।